ମହିଳା ସଶକ୍ତିକରଣ ପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର। ମହିଳାମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଚଳିତ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ନୟାଗଡ଼ ଜିଲ୍ଲା ବିରୁଡା ପଞ୍ଚାୟତର ଭୋଟରମାନେ କେବଳ ମହିଳାମାନଙ୍କୁ ପ୍ରତିନିଧି ଭାବେ ବାଛିଛନ୍ତି, ଯାହା ସାରା ଓଡ଼ିଶାରେ ଅନନ୍ୟ। ବିଭିନ୍ନ ପଦବୀ ପାଇଁ ପୁରୁଷମାନେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଥିଲେ, ହେଲେ ଭୋଟରମାନେ କେବଳ ମହିଳାଙ୍କୁ ସୁଯୋଗ ଦେଇଛନ୍ତି, ଯାହା ସାରା ଓଡ଼ିଶାରେ ଏକ ଉଦାହରଣ ପାଲଟିଛି। ସରପଞ୍ଚ, ସମିତି ସଭ୍ୟ ସମେତ 17ଟି ୱାର୍ଡ ମେମ୍ବର ପଦବୀରେ କେବଳ ମହିଳାମାନଙ୍କୁ ନିର୍ବାଚିତ କରି ରେକର୍ଡ ସୃଷ୍ଟି କରି
ଆମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସଦସ୍ୟ ସମସ୍ତେ ମହିଳା। ଏ ଯେଉଁ ଆମେ 50% ସରକାରଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଆମେ ପଞ୍ଚାୟତରେ 100% ମହିଳାଙ୍କୁ ଆମେ ନିର୍ବାଚିତ କରେଇଛୁ ଏବଂ ଆଶା ରଖିଛନ୍ତି ଭୋଟର ଭାଇମାନେ, ଆଙ୍କ ଦ୍ୱାରା ଏଇ ପଞ୍ଚାୟତର କିଛି ଉନ୍ନତି ହେବ।
ବିରୁଡା ପଞ୍ଚାୟତର ଆମେ ଯେଉଁ 17 ଜଣ ୱାର୍ଡ଼ ମେମ୍ବର ବା ସମିତି ସଭ୍ୟ ବା ସରପଞ୍ଚ, ଆମ ବିରୁଡ଼ାକୁ କିଛି ବି କାମ ଆସିପାରୁ, ଆମେ କିନ୍ତୁ ମିଶିକି ଆମେ ଆଗେଇବା। କାହିଁକିନା ଆମର ବିରୁଡା ପଞ୍ଚାୟତର ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ତାଙ୍କର ଆମ ଉପରେ ବହୁତ ଆଶା ଅଛି। ଆମ ତାଙ୍କ ଆଶାଟା କେମିତି ଆମେ ପୂରଣ କରିବୁ, ଆମେ ଚେଷ୍ଟା କରିବୁ।
ସମସ୍ତ ମହିଳା ପ୍ରତିନିଧିମାନେ ଦାୟିତ୍ୱ ଗ୍ରହଣ କରିବା ପରେ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଆଗେଇ ଆସିଛନ୍ତି। ପୁରୁଷମାନଙ୍କ ସହଯୋଗରେ ଏହି ମହିଳାମାନେ ଜିତିଥିଲେ ମଧ୍ୟ ସମସ୍ତଙ୍କ ସହଯୋଗରେ ପଞ୍ଚାୟତର କିପରି ଉନ୍ନତି ହୋଇପାରିବ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ପୂର୍ବରୁ ମହିଳା ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। ଏପରିକି ଏକ ଆଦର୍ଶ ପଞ୍ଚାୟତର ମାନ୍ୟତା ପାଇ ପୁରସ୍କୃତ ହୋଇଥିଲା। ଅଧୁରା ଥିବା ସବୁ କାର୍ଯ୍ୟ ଏହି 5 ବର୍ଷ ମଧ୍ୟରେ ସରିବା ନେଇ ଆଶା ରଖିଛନ୍ତି ମହିଳା ପ୍ରତିନିଧିମାନେ।
ଆମ 17 ଜଣ ମହିଳାମାନଙ୍କୁ ବହୁତ ଲୋକ ବହୁ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ମୁଁ କହିବି ଯେ ଡକ୍ଟର ଅରୁଣ କୁମାର ସାହୁ ଆମ ଆଦର୍ଶ ପଞ୍ଚାୟତ ବୋଲି ଯେଉଁ ଗଣନା କରିଛନ୍ତି ବିରୁଡା ପଞ୍ଚାୟତରେ, ସେଇ ମହିଳାମାନେ ଆମେ 100% ହୋଇ ଲୋକଙ୍କୁ ନେଇ କାମ କରିବା ପାଇଁ ମୁଁ ସମର୍ଥନ କରୁଛି।
ଏ ଆମ ପଞ୍ଚାୟତ ହେଉଛି ଏକ ଆଦର୍ଶ ପଞ୍ଚାୟତ ଏବଂ ଓଡ଼ିଶାରେ କେମିତି ଏହାକୁ ଅଧିକରୁ ଅଧିକ ବିକାଶମୂଳକ ଏ ପଞ୍ଚାୟତରେ କାର୍ଯ୍ୟକ୍ରମ ହୋଇପାରିବ ଏବଂ ଜନସାଧାରଣ ଖୁସିରେ ରହିପାରିବେ, ସେମାନଙ୍କ ବିପଦ ଆପଦରେ ଆମେ ସହାୟ ହୋଇପାରିବୁ, ବିଭିନ୍ନ ବିକାଶମୂଳକ ଯୋଜନା କରିପାରିବୁ। ଗତ 5 ବର୍ଷରେ ଯାହା ହୋଇଥିଲା, ପୁଣି ଏ ବର୍ଷ ଆହୁରି ନୂଆ କିଛି କରିବାକୁ ମୁଁ ଚେଷ୍ଟା କରିବି।
ପଞ୍ଚାୟତର ବିକାଶକୁ ମୁଦ୍ଦା କରି ସମସ୍ତେ ଏକାଠି ହୋଇଛନ୍ତି। ଏବେ ମହିଳାମାନଙ୍କ ନେତୃତ୍ୱରେ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ ହେବାକୁ ଯାଉଛି। ଆସନ୍ତା 5 ବର୍ଷ ମଧ୍ୟରେ ମହିଳା ପ୍ରତିନିଧିମାନେ ପଞ୍ଚାୟତର ବିକାଶ ରଥକୁ କେତେ ଦୂର ଆଗକୁ ନେଇପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଇଟିଭି ଭାରତ।